ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲ ଭ୍ୟାନ୍ ବୁଲାଯାଇ କରାଯିବ କରୋନା ଟେଷ୍ଟିଂ। ଏନେଇ ପ୍ରସ୍ତାବ ରହୁଛି। ଗଞ୍ଜାମରେ ମୋବାଇଲ ଭ୍ୟାନ୍ରେ କରୋନା ଟେଷ୍ଟ କରାଯାଉଛି। ଅଗଷ୍ଟ ମାସରେ ଦୈନିକ 15,000 ଟେଷ୍ଟିଂ କରାଯିବ। କରୋନାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପରମୁହାଁ ରହୁଛି। ଆଗକୁ ବଢ଼ିବ କି କମିବ ତାହା କହିବା ଅସମ୍ଭବ। ସେରୋ ସର୍ଭେଲାନ୍ସ ପରେ ଅଗଷ୍ଟ ମାସରୁ ଦୈନିକ 15,000 ଟେଷ୍ଟ ପାଇଁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏନେଇ ସୂଚନା ଦେଇଛନ୍ତି।
ମୋବାଇଲ ଭ୍ୟାନ୍ ଏପର୍ଯ୍ୟନ୍ତ ଡିସିସନ୍ ହେଇନି, କିନ୍ତୁ ମୋବାଇଲ ଭ୍ୟାନ୍, କାରଣ ଏ ଆଣ୍ଟିଜେନ୍ କିଟ୍, ଆଣ୍ଟିଜେନ୍ ବେସ୍ଡ ଯେଉଁ କିଟ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ, କାରଣ ପଏଣ୍ଟ ଅଫ୍ କେୟାରରେ କରାଯାଇପାରିବ ଯେଉଁ ଟେଷ୍ଟଟା। ତେଣୁ ସେମାନେ ମୋବାଇଲ ଭ୍ୟାନ୍ରେ ବି କରିପାରିବେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ I think ସବୁ ଜିନିଷକୁ ତ ମାଇଣ୍ଡକି ନେଇକି ମୋତେ ଲାଗୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ତାଙ୍କର ଆପ୍ରୋଚରେ ପଳେଇ ଆସିବେ। କମ୍ବିନେସନ୍ ଅଫ୍ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ କିଟ୍ ହଉ, RTPCR kit ହଉ କିମ୍ବା ଟ୍ରୁନାଟ୍ ବେସ୍ଡ କିଟ୍ ହଉ, ସେ ତିନିଟାକୁ ମିଶେଇକି ଡେଫିନେଟଲି ଆମ ଷ୍ଟେଟ୍ ପାଇଁ ଗୋଟେ ପ୍ରପର୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ବାହାର କରାଯିବ, କେମିତି ଏ ସଂଖ୍ୟାଟାକୁ ବଢ଼ାଯିବ।